ବନ୍ଧୁ ମନୋଜ ଦାସଙ୍କ ସଂପର୍କରେ। ଲେଖକ ରାମପ୍ରସାଦ ପୁରୋହିତ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାହିତ୍ୟିକ ମନୋଜ ଦାସ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ। ସେ ମୋର କେବଳ ସାହିତ୍ୟିକ ବନ୍ଧୁ ନୁହନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ଆମର ବନ୍ଧୁତା ରହିଥିଲା। ତାଙ୍କର ବିରାଟ ବ୍ୟକ୍ତିତ୍ୱ ଭୁଲିବାର ନୁହେଁ। ଆମେ ଦୁହେଁ ଏକା ସାଙ୍ଗରେ ମଧୁସୂଦନ ଆଇନ କଲେଜ କଟକରେ ପଢ଼ୁଥିଲୁ। ଆଇନ ପଢ଼ିବା ସମୟରେ ଦୁଇଟି ବର୍ଷ, ବୋଧହୁଏ 1955-56, ଭୁଲିବାର ନୁହେଁ। ଆଗରୁ ସାହିତ୍ୟିକ ଭାବରେ ଆମର ତ ପରିଚୟ ଥିଲା, କିନ୍ତୁ କଟକରେ ଆଇନ ପଢ଼ିବା ସମୟରେ ଆମର ବନ୍ଧୁତା ନିବିଡ଼ ହେଲା। ଏପରି କୌଣସି ଗୋଟିଏ ଦିନ ନାହିଁ ଯେଉଁଦିନ ଆମେ ଦୁହେଁ ସାହିତ୍ୟ ହେଉ ବା ରାଜନୀତି ହେଉ ଆଲୋଚନା କରୁନଥିଲୁ। ଆମ କଲେଜ ସକାଳୁଆ ଥିଲା। ସେ ରହୁଥିଲେ କଲେଜ ଛକ ପାଖରେ, ମୁଁ ରହୁଥିଲି ଓଡ଼ିଆ ବଜାରରେ ଥିବା ସୋସାଲିଷ୍ଟ ପାର୍ଟି ଅଫିସରେ। ସକାଳେ ମୁଁ ସାଇକେଲରେ କଲେଜ ଆସିବା ବେଳକୁ ତାଙ୍କ ସହିତ କଲେଜ ଗେଟ୍ରେ ଦେଖାହୁଏ। ଦୁହେଁ ମିଶି ଶାନ୍ତି ଭାଇର ଗୁଜୁରାଟୀ ହୋଟେଲକୁ ଯାଇ ଜେଲେବି ଆଉ ପକୋଡ଼ି ଖାଉଁ। ତାପରେ ଯାଉଁ କଲେଜକୁ। ଆଇନ କଲେଜରୁ ଛାତ୍ର ୟୁନିୟନ ପାଇଁ ନିର୍ବାଚନ ପାଖେଇ ଆସୁଥାଏ। ସେ କହିଲେ, ରାମପ୍ରସାଦ, ମୁଁ ଶୁଣୁଛି ତମେ ସଭାପତି ପଦ ପାଇଁ ଛିଡ଼ା ହେବାକୁ ଯାଉଛ, କିନ୍ତୁ ମୋର ଗୋଟାଏ ଅନୁରୋଧ ରଖିବ। ମୋତେ ସଭାପତି ପଦ ପାଇଁ ଛାଡ଼ିଦିଅ ଏବଂ ତମେ ସମ୍ପାଦକ ପଦ ପାଇଁ ନିର୍ବାଚନରେ ଛିଡ଼ା ହୁଅ। ତମେ ମୋତେ ସମର୍ଥନ ଦେବ ଏବଂ ମୁଁ ତୁମକୁ ସମର୍ଥନ ଦେବି। ଆମେ ଦୁହେଁ ଗୋଟାଏ ମଞ୍ଚରେ ଭାଷଣ ଦେବା ଏବଂ ଗୋଟାଏ ନିର୍ବାଚନ ଇସ୍ତାହାର ବାଣ୍ଟିବା। ମୁଁ ଏଥିରେ ରାଜି ହେଲି। ସେ ବର୍ଷ ସେ ହେଲେ ମଧୁସୂଦନ ଆଇନ କଲେଜର ସଭାପତି ଓ ମୁଁ ହେଲି ସମ୍ପାଦକ। ଛାତ୍ର ସଂଘର ବିରୋଧ ସତ୍ତ୍ୱେ ହରିଶ୍ଚନ୍ଦ୍ର ବକ୍ସିପାତ୍ର ଓ ଗିରିଜାଭୂଷଣ ପଟ୍ଟନାୟକ ମୋତେ ସମର୍ଥନ ଜଣାଇଲେ। ଏ ତ ଗଲା କଲେଜର ନିର୍ବାଚନର କଥା। ମନୋଜ ଦାସ ଆଗାମୀ ବୋଲି ପତ୍ରିକାଟିଏ ଆଗରୁ ପ୍ରକାଶ କରୁଥିଲେ। ସେତେବେଳକୁ ସେ ପତ୍ରିକା ବନ୍ଦ ହୋଇଯାଇଥିଲା। ସେହି ପତ୍ରିକାଟି ତାଙ୍କରି ଉଦ୍ୟମରେ ପୁନଃ ପ୍ରକାଶିତ ହେଲା ଏବଂ ତାଙ୍କର ଅନୁରୋଧରେ ମୁଁ ପତ୍ରିକାଟିର ସମ୍ପାଦନା ଦାୟିତ୍ୱ ଗ୍ରହଣ କଲି। ଏହାପରେ କେତେଜଣ କବିଙ୍କୁ ନେଇ ସଂକଳନଟିଏ ପ୍ରକାଶ କରିବାକୁ ମନସ୍ଥ କଲୁ ଏବଂ ତାଙ୍କର ଅନୁରୋଧକ୍ରମେ ତାହାର ସମ୍ପାଦନା ଦାୟିତ୍ୱ ମୁଁ ଗ୍ରହଣ କଲି। ସୀମାନ୍ତ ନାମରେ ଏହି କବିତା ସଂକଳନଟି ପ୍ରକାଶ ପାଇଲା। କବି ବିନୋଦ ନାୟକ, ରମାକାନ୍ତ ରଥ, ବ୍ରଜନାଥ ରଥ ପ୍ରଭୃତି 12 ଜଣ କବିଙ୍କୁ ନେଇ ଏହି କବିତା ସଂକଳନଟି ପ୍ରକାଶ ପାଇ ବେଶ୍ ଆଦୃତ ହୋଇଥିଲା। ସଂକଳନଟିରେ ମୋର ଓ ମନୋଜ ଦାସଙ୍କ କବିତା ମଧ୍ୟ ରହିଛି। ବୁଲଗାନିନ୍ ଓ କ୍ରୁଶ୍ଚେଭଙ୍କ ଭାରତ ଆଗମନ ଉପଲକ୍ଷେ ସେମାନଙ୍କୁ ସ୍ୱାଗତ ଜଣାଇ କବିତା ସଂକଳନଟିଏ ପ୍ରକାଶ କରିବାର ଯୋଜନା ଚାଲିଥାଏ। ତାକୁ ସମ୍ପାଦନା କରୁଥାନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ମନୋଜ ମୋତେ ସେଥିପାଇଁ କବିତାଟିଏ ଲେଖିବାକୁ କହିଲେ। କାଳିନ୍ଦୀ ବାବୁଙ୍କ ସହିତ ଆଗରୁ ପରିଚୟ ଥିଲା। ସେ ମଧ୍ୟ କହିଲେ, ରାମପ୍ରସାଦ ବାବୁ ଲେଖିଲେ ତାକୁ ଆମେ ନିଶ୍ଚୟ ସ୍ଥାନିତ କରିବୁ। ଏଣୁ ମନୋଜ ଦାସଙ୍କ ଅନୁରୋଧରେ କବିତାଟିଏ ଲେଖିଲି ଓ ତାହା ସେହି ସଂକଳନଟିରେ ସ୍ଥାନିତ ହେଲା। ଏଥିରେ ସନ୍ନିବେଶିତ କବିତାଗୁଡ଼ିକ ଇଂରାଜୀ, ରୁଷୀୟ ଓ ହିନ୍ଦୀ ଭାଷାରେ ଅନୁଦିତ ହୋଇଥିଲା। ସେହି କବିତାର ପ୍ରଥମ ଧାଡ଼ି ଆଜି ବି ମୋର ମନେ ଅଛି। ହେ ବନ୍ଧୁ ମିଳାଅ ହାତ, ସୋଭିଏତ ରୁଷ ଓ ଭାରତ। ଏଭଳି ଭାବରେ ସାହିତ୍ୟ କ୍ଷେତ୍ରରେ ମୋର କଟକ ରହଣି ସମୟରେ ଆମେ ଦୁହେଁ ପ୍ରାୟ ମିଳିତ ଭାବରେ ସବୁ କାମ କରୁଥିଲୁ। କିଛି ବର୍ଷ ତଳେ ବଲାଙ୍ଗୀରରେ ବଲାଙ୍ଗିର ଜିଲ୍ଲା ଲେଖକ ପରିଷଦ ମନୋଜ ଦାସଙ୍କୁ ନିମନ୍ତ୍ରଣ ଜଣାଇଥାଏ। ଯେହେତୁ ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ରହିଛି, ଏଣୁ ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ ଜଣାଇ ତାଙ୍କ ପାଖକୁ ଚିଠିଟିଏ ଲେଖିଲି। ସେତେବେଳକୁ ସେ ଇଂରାଜୀ ମାସିକ ଦି ହେରିଟେଜର ସମ୍ପାଦକ। ସେ ଉତ୍ତରରେ ଲେଖିଲେ, ବନ୍ଧୁ ରାମପ୍ରସାଦ, ବନ୍ଧୁକୁ ଆଜ୍ଞା ଆପଣ ଲେଖାଯାଏ ନାହିଁ ଏବଂ ତମର ଓ ମୋ ମଧ୍ୟରେ ଏମିତି ସାଧାରଣ ବନ୍ଧୁତା ନାହିଁ। ତେଣୁ ଆଜିଠୁ ମୋତେ ତୁମେ ବୋଲି ଲେଖିବ। ମୋ ମନ ଗର୍ବରେ କୁଣ୍ଢେମୋଟ ହୋଇଗଲା। ସେ ଏଭଳି ଏକ ଅମାୟିକ ବନ୍ଧୁ ଭାବାପନ୍ନ ବ୍ୟକ୍ତି। ତାଙ୍କ ଓ ମୋ ଭିତରେ ବହୁ ଚିଠିପତ୍ର ଆଦାନ ପ୍ରଦାନ ହୋଇଛି ଏବଂ ସେହି ବନ୍ଧୁ ଶବ୍ଦଟି ହିଁ ସମ୍ବୋଧିତ ହୋଇ ଆସୁଛି। ସେ ରାତିରେ ବଲାଙ୍ଗୀରରେ ପହଞ୍ଚି ପ୍ରଥମେ ମୋତେ ଖୋଜିଲେ। ବହୁଦିନ ପରେ ତାଙ୍କର ମୋ ସହିତ ଭେଟ। ସେ ମୋତେ ଦେଖିବା କ୍ଷଣି “ଆରେ ଏ ରାମପ୍ରସାଦ” ବୋଲି କହି ଛାତିରେ ଜାକି ଧରିଲେ। ସେ ଅନୁଭୂତି ଭୁଲିବାର ନୁହେଁ। ସେ ସର୍କିଟ ହାଉସରେ ରହୁଥାନ୍ତି। ସେଇଠି ଆମେ ଦୁହେଁ ଘଣ୍ଟା ଘଣ୍ଟା ଧରି ଗପ କରିଛୁ। ମୁଁ କହିଲି, ମୁଁ ମୋର ଗପ ପୋଷ୍ଟ ଅଫିସକୁ ଇଂରାଜୀରେ ଲେଖିଛି, ତମେ ପଢ଼ ଓ ଭଲ ଲାଗିଲେ ଦି ହେରିଟେଜରେ ଛାପିବ। ସେ କହିଲେ, ତମ ଗପ ଖରାପ ଲାଗିବାର ନୁହେଁ, ଗପଟି ମୋତେ ଦିଅ, ଯେତେ ଶୀଘ୍ର ହେବ ଛାପିବାକୁ ଚେଷ୍ଟା କରିବି। କାହିଁକି ନା ଭାଇ, ଗୁଡ଼ାଏ ଲେଖା ପ୍ରକାଶ ହେବାକୁ ପଡ଼ି ରହିଛି, ଛାପି ପାରିନାହିଁ। ତଥାପି ତମ ଗପଟାକୁ ଆଗ ବିଚାରକୁ ନେବି। ସେହି ଦି ପୋଷ୍ଟ ଅଫିସ ଗପଟି ଦି ହେରିଟେଜର ନଭେମ୍ବର 1986 ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ଯେଉଁଦିନ ମନୋଜବାବୁଙ୍କ ଭାଷଣ ଥାଏ ବଲାଙ୍ଗୀରରେ, ଲୋକଙ୍କ ଭିଡ଼ ଦେଖିବାର କଥା। ତାଙ୍କ ଭାଷଣ ଶୁଣିବା ପାଇଁ ଅଧଘଣ୍ଟା ପୂର୍ବରୁ ଲୋକେ ସବୁ ଚୌକି ଅକ୍ତିଆର କରିନେଇଥାନ୍ତି। ଏକ ସାହିତ୍ୟ ଓ ସାଂସ୍କୃତିକ ସଭାରେ ଏତେ ଲୋକ ଜମା ହେବା ବଲାଙ୍ଗୀରରେ ଏଇ ପ୍ରଥମ। ମନୋଜ ଦାସଙ୍କ ଲିଖିତ ବହି ସବୁ ଏତେ ପରିମାଣରେ ବିକ୍ରି ହୋଇଗଲା ଯେ ବଜାରରେ ଆଉ ମିଳିଲା ନାହିଁ। କଲେଜ ଛାତ୍ରଛାତ୍ରୀ ମନୋଜବାବୁଙ୍କ ଲେଖା ବହିଗୁଡ଼ିକରେ ତାଙ୍କର ଦସ୍ତଖତ କରେଇ ନେଉଥାନ୍ତି। ସେ ଗୋଟିଏ ଦେଖିବାର ଦୃଶ୍ୟ। ଏହାପରେ ଆମେ କେତେଜଣ ମନୋଜବାବୁଙ୍କ ସହ ନୃସିଂହନାଥ ଦେଖିବାକୁ ଗଲୁ। ସେହିଦିନ ପାଟଣାଗଡ଼ରେ ତାଙ୍କର ଭାଷଣ ଥାଏ। ଆମେ ପାଟଣାଗଡ଼ ଫେରିଲା ବେଳକୁ ରାତି 10ଟା। ତଥାପି ଲୋକେ ମନୋଜବାବୁଙ୍କୁ ଶୁଣିବାକୁ ଅପେକ୍ଷା କରି ରହିଥାନ୍ତି। ସେହି ରାତିରେ ପାଟଣାଗଡ଼ ଭାଷଣ ପରେ ସରକାରୀ ଡାକବଙ୍ଗଳାରେ ବିଶ୍ରାମ ନେଲେ ଓ ସକାଳେ ଆସି ମୋଠାରୁ ଓ ମୋର ପତ୍ନୀ ରାଜେଶ୍ୱରୀଙ୍କଠାରୁ ବିଦାୟ ନେଇ ବଲାଙ୍ଗୀର ଗଲେ। ମୁଁ ସେତେବେଳେ ପାଟଣାଗଡ଼ରେ ରହୁଥାଏ। ସେ ପଣ୍ଡିଚେରୀ ଫେରିଯାଇ ଚିଠି ଦେଲେ। ଚିଠିରେ ବଲାଙ୍ଗୀର ଓ ପାଟଣାଗଡ଼ର ଆତିଥ୍ୟର ଭୁରି ଭୁରି ପ୍ରଶଂସା କରି ଲେଖିଥାନ୍ତି। ସେହିଦିନଠୁ ତାଙ୍କର ମୋର ଆଉ ଦେଖା ସାକ୍ଷାତ ହୋଇପାରିନାହିଁ। ହେଲେ ଏଭଳି ବିରାଟ ବ୍ୟକ୍ତିତ୍ୱକୁ ଭୁଲିବାର ନୁହେଁ। ସେ ତାଙ୍କ ନିଜ ଜନ୍ମମାଟି ବାଲେଶ୍ୱରରେ ସମ୍ବର୍ଦ୍ଧିତ ହେଉଥିବା କଥା ଜାଣି ଭାରି ଖୁସି ହେଲି। ତାଙ୍କ ପାଖରୁ ଓଡ଼ିଆ ସାହିତ୍ୟ ବହୁତ କିଛି ଆଶା କରେ। ବନ୍ଧୁ ମନୋଜ ଦାସ ଦୀର୍ଘଜୀବୀ ହୁଅନ୍ତୁ। ସୌଜନ୍ୟ, ମନୋଜାୟନ।